ସକାଳେ ଦେଖା ହେଇଥିଲା, କଥା ହେଇଥିଲୁ ଆସିବ ବୋଲି, କାଇଁ ମାଳର ଦେଖା ନାହିଁ।
କିଏ କହିଲା ବା ସୁମି ଅପା ମୋର ଦେଖା ନାହିଁ?
ହେଇ ଜୁହାରେ, ଆସିକି ପହଞ୍ଚିଗଲୁଟି?
ଜୁହାରେ ଜୁହାରେ ଲୋ ସୁମି ଅପା। ଆଲୋ ଅପା, କାର୍ତ୍ତିକ ମାସ, ସେ ଆକାଶେ ଦୀପ ସାରି ଚଉରା ପାଖରେ ମୁଣ୍ଡିଆ ମାରି ଆସିଲି।
ହଁ। ହୁଁ। ଓ, ଧର୍ମ କମଉଛୁ ତା ମାନେ ଆଉ।
ଏଇଠି ଅପା, ଆମ ପିଲାଦିନେ ଆମେ ଯେତେବେଳେ ଚଉରା ମୂଳରେ ବସୁ, ଆମ ଜେଜେମା ଗୋଟେ ଗୀତ ବୋଲେ।
ହୁଁ। ହୁଁ। କୋଉ ଗୀତ ମ?
ହାତରେ ଧରିଣ ଦୁବ, ସ୍ୱର୍ଗପୁର ଠାକୁର କଇଲାଣ କର, ସବୁ କାମ ହଉ ଶୁଭ।
ହୁଁ, ବଢିଆ ଗୀତଟିଏ ଗାଇଲୁ, ଯା ହଉ।
ହେଇଟି କାର୍ତ୍ତିକ ମାସ, ଧର୍ମର ମାସ, ଶୀତ ବି ଟିକେ ଟିକେ ପଡ଼ିଲାଣି।
ହୁଁ। ହୁଁ। ଆଉ ହୁଁ।
ଆଉ ଏଇ ସମୟରେ ଆମର ଯୋଉ ସାତ୍ୱିକ ଆହାର, ଆମର ଚଳଣି, ଧର୍ମର ମାସ ପରା ଲୋ ଅପା।
ଆଉ କେଡେ ବଢିଆ ଲାଗୁଛି। ହୁଁ।
ଏଇଠି ଅପା, ଆଉ ଗୋଟିଏ କଥା ମନେ ପଡ଼ିଲା ବା।
କୋଉ କଥା ମ?
ଆଲୋ, ଦି କାନ୍ଦି କଦଳୀ ହେଇଥିଲା, ତମ ପାଇଁ ଦି ଫେଣା ଆଣିଛି ବା।
ହୁଁ। ଯା ହଉ, ମୁଁ ଦେଖିକି ଜାଣି ସାରିଲିଣି ବେଗରେ କଣ ରଖିଛ ଆଉ।
ଆଲୋ, କଥାରେ ପରା ଅଛି, ଜ୍ୟେଷ୍ଠେ କଦଳୀ ଆଷାଢ଼େ କିଆ, ପୋତ ନ ପୋତ ହୁଅଇ ଠିଆ।
ଆଲୋ, ମୁଁ ବି କଦଳୀ ଲଗେଇଥିଲି।
ହଁ।
କଞ୍ଚା କଦଳୀ ଲଗେଇଥିଲି, କେଡେ ବଢିଆ ହେଇଛି। ମୁଁ ନିଶ୍ଚୟ ତୋ ପାଇଁ ଆଣିବି, ଡାଲମାରେ ପକେଇ ଖାଇବୁ।
ଏଇଠି ଅପା, କାର୍ତ୍ତିକ ମାସ, ମୁଗ, ସାରୁ ଆଉ କଦଳୀ, ଓଉ ପକେଇଦେଲେ ଯୋଉ ଡାଲମା, ଯୋଉ ସୁଆଦ କିଲୋ ଅପା।
ହୁଁ। ଆଉ ହୁଁ। ଓଉ। ହଁ। ହବିଷ ଡାଲମା। ହବିଷ ଡାଲମାର ସୁଆଦ କଣ ମନରୁ ଯାଉଛି କି ମାଳ?
ହଁ ପରା। ଆଲୋ ଅପା, ଆଜି କାର୍ତ୍ତିକ ମାସ ସୋମବାର, ଆଉ ପତର ପାଖରେ ନାତି ନାତୁଣୀକି ବସେଇଦେଲି।
ହୁଁ। ହୁଁ। ହଁ।
ସେ ଯୋଉ ଟଭା ବା ଲେମ୍ବୁ ବା ଚକଟିକି ଖାଇଦେଲା ଲୋ, ଏଡ଼ିକି ସୁଆଦ।
ଲେମ୍ବୁ ମ, ଟଭା ଲେମ୍ବୁ, ହଁ।
ହେଇଟି ଅପା, ଆମର ସିନା ଚାଷୀବନ୍ଦୀ ଘର ବୋଲି ଆମ ହାତ ପାହାନ୍ତାରେ ସବୁ ପନିପରିବା ମିଳିଯାଉଛି।
ହଁ। ହୁଁ। ହାତ ପାହାନ୍ତାରେ ଯାହା ସବୁ ମିଳୁଛି ତାକୁ ଆମେ ନିୟମିତ ଖାଇବା ଦରକାର।
ହଁ ହଁ, ଏସବୁ ଖାଦ୍ୟ ଖାଇଲେ ଆମର ଦେହ ଭଲ ରହିବ।
ହୁଁ, ଆମେ ସୁସ୍ଥ ରହିବା।
ଆମେ ତ ଚାଷୀବନ୍ଦୀ ଲୋକ, ଆମେ କାହିଁକି ଗୋଟିଏ ଚାଷ ଉପରେ ନିର୍ଭର କରିବା?
ହୁଁ।
ଆମେ ଧାନ କରିବା, ପନିପରିବା କରିବା, ହେଇ ପୋଖରୀ ହୁଡ଼ାରେ ଗଛ ଲଗେଇବା।
ହଁ।
କେତେ ପ୍ରକାର ଫଳ ଗଛ ରହିଛି, କେତେ ପ୍ରକାର ଫୁଲ ଗଛ ରହିଛି।
ହଁ, କୁକୁଡ଼ା ଚାଷ, ଛେଳି ଚାଷ, ଛେଳି ପାଳନ ଏସବୁ କଲେ ମଧ୍ୟ ଆମେ ତା ଦେହରୁ ବହୁତ ଲାଭ ପାଇପାରିବା।
ହଁ, ଆମେମାନେ ତ ଚାଷୀବନ୍ଦୀ ଲୋକ, ଆମେ ପରିବେଶ ସହିତ ବେଶୀ ଜଡ଼ିତ।
ହୁଁ। ହୁଁ।
ଆମେମାନେ ଯଦି ମହୁ ଚାଷ କରିବା, ତାହେଲେ ମହୁ ଯେତେ ଫୁଲକୁ ଫୁଲ ଉଡ଼ି ବୁଲିବେ, ଆମର ଶସ୍ୟ ସେତେ ଉତ୍ପାଦନ ବଢିବ।
ଆଉ ଶୀତ ଦିନ, ତୁ ତ ଫୁଲ ଲଗେଇଛୁ, ମୁଁ ବି ଫୁଲ ଗଛ ଲଗେଇଛି।
ହଁ ହଁ।
ମୁଁ ବି ମହୁ ଚାଷ କରିବି ଭାବୁଛି।
ହେଇଟି ଅପା, ଏଇ ଫୁଲ କଥାରୁ ଗୋଟେ କଥା ମନେ ପଡ଼ିଲା ବା।
ହୁଁ। କୋଉ କଥା?
ଆଲୋ, ବରଷକ 12 ମାସ ଫୁଲର ଚାହିଦା ରହିଛି।
ହୁଁ। ଆଉ ଏମିତି କଥା ହଉଥିବା ନା ସଞ୍ଜ ଘଡି ଭଜନଟିଏ ଶୁଣିବା?
ନାଇଲୋ ଅପା, ଭଲ କଥା ମୋର ଆଉ ମନ ପଡୁନି ବା ଅପା। ଭଲ ଭଜନଟେ ଶୁଣିବା, ତାପରେ କଥା ହବା।
ହଁ ହଁ।
ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ। କୈଳାସ ଜ୍ୟୋତି ପାର୍ବତୀ ପତି, କୈଳାସ ଜ୍ୟୋତି ପାର୍ବତୀ ପତି, ଜୟ ମହାଦେବ ଜୟ। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ। ଗଳାରେ ଭୁଜଙ୍ଗ, ଶିରେ ଗଙ୍ଗା ଜଳ, ଚନ୍ଦ୍ରଶେଖର ହର। ଶ୍ମଶାନ ବିଭୂତି ଅଙ୍ଗରେ ବୋଳା, ପ୍ରଭୁ ନୀଳକଣ୍ଠେଶ୍ୱର। ନନ୍ଦୀ ଭୃଙ୍ଗୀ ସାଥେ ଭୂତ ପ୍ରେତ ଗଣ, ନନ୍ଦୀ ଭୃଙ୍ଗୀ ସାଥେ ଭୂତ ପ୍ରେତ ଗଣ, ସେବକ ତୁମରି ପ୍ରିୟ। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ।
କି ଶଙ୍କର ଭୋଳା ମହେଶ୍ୱର, ଆଦିଶକ୍ତି ପ୍ରିୟା ଯାର। ଅପରା ପତାକି ସରଗ ବିଭବ, ତ୍ରିଶୂଳ ଡମ୍ବରୁଧର। ଭୋଗ ଠାରୁ ତ୍ୟାଗ ବଡ଼ ଏ ଜଗତେ, ଭୋଗ ଠାରୁ ତ୍ୟାଗ ବଡ଼ ଏ ଜଗତେ, ତୁମେ ଭକତକୁ କୁହ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କୈଳାସ ଯତି ପାର୍ବତୀ ପତି, କୈଳାସ ଯତି ପାର୍ବତୀ ପତି, ଜୟ ମହାଦେବ ଜୟ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ହେଇଟି ସୁମି ଅପା, ଭଜନ ମନକୁ ପାଇଲା ତ?
ହୁଁ। ଆଉ ଭାରି ବଢିଆ ଲାଗିଲା।
ହେଇଟି ଅପା, ଏଇ ଯୋଉ ଚାଷବାସର ମୋର ଆଉ ଗୋଟିଏ କଥା ମନେ ପଡିଲା ବା।
ହୁଁ
ଏ ଆମର ତ ଯୋଉ ବଳକା ଶସ୍ୟ ସବୁ ଯୋଉ ରହିଯାଉଛି, ଏଇ ଟମାଟୋ ହଉ ସେ ଫଳ ହଉ।
ହୁଁ। ତାକୁ ସବୁ ପ୍ରକ୍ରିୟାକରଣ କରି ରଖିବା ନା।
ହଁ ଆଲୋ ଅପା, ଆଉ ତମେ ତ ଗଲାଥର ଟ୍ରେନିଂ ଯାଇଥିଲ, ଆଉ କେମିତି କଣ ଯଦି ଆମକୁ ଟିକେ ଶିଖାନ୍ତ।
ହୁଁ ହୁଁ। ଟମାଟୋ ସସ୍ ଶିଖେଇଦେବି, ବର୍ଷକ ଯାକ ଖାଉଥିବୁ।
ହଁ, ଏଇ ନାତି ନାତୁଣୀ ମାନେ ଜାମ ଜେଲି ସବୁ ସେଗୁଡା କଣ ଖାଉଛନ୍ତି ବା?
ହୁଁ। ହଁ ହଁ, ସବୁ ପ୍ରକାର ଫଳମୂଳ ତା ଦେହରେ ବା ଜେଲି ଜାମ୍ ହେଇପାରୁଛି।
ହଁ
ଆରେ ଅମୃତଭଣ୍ଡା ଜେଲି କଥା କହୁଥିଲି ଟି ଥରେ।
ହଁ ହଁ ହଁ।
ହଁ, ଅମୃତଭଣ୍ଡା ଜେଲି ପାଟିରୁ ଛାଡିବନି।
ଆଲୋ ଅପା, ଆମେ ତ କଞ୍ଚା କଦଳୀରେ ଜାଣିଥିଲେ, ଚୋପାରେ ବି ଜାଣିଥିଲେ, ହେଲେ କଦଳୀରେ ଚିପ୍ସ ହଉଛି କିଲୋ?
ହୁଁ ହୁଁ, କଦଳୀ ଚିପ୍ସ ତ ବହୁତ ଦିନ ଧରି ରଖିପାରିବ।
ହଁ, ଆଜି ଆମ ବୈଠକୀ ଘରକୁ ଜଣେ ଚାଷୀ ଭାଇ ଆସୁଛନ୍ତି, ସେ କଦଳୀ ଚାଷ କରୁଛନ୍ତି, ଆଉ କେମିତି କଣ କରୁଛନ୍ତି କଣ, ଆଉ ତାଙ୍କ ସହିତ କଥା ହେଲେ ଜଣା ପଡିବ ନା କଣ କହୁଛ?
ହୁଁ ହୁଁ। ତାହେଲେ ଅଗ୍ରଣୀ କଦଳୀ ଚାଷୀ ଚିତ୍ତରଞ୍ଜନ ଗୋଚ୍ଛାୟତଙ୍କ ସହିତ କଥା ହୁଅ, ଆମେ ବସିକି ଶୁଣିବା ଆଉ।
ହଁ ହଁ। ଆଲୋ ଅପା, ତମ କଥା ନ ସରୁଣୁ ଭାଇ ଆମର ଏଇଠି ବୈଠକୀ ଘରକୁ ଆସିଲେଣି।
ଯା ହଉ।
ଆଉ ତାହେଲେ ମୁଁ କଥା ହଉଛି, ଆଉ ସମସ୍ତେ ଶୁଣିବା।
ହଁ, ଶୁଣିବା ଆଉ।
ଆଉ ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁ କଣ, କୋଉଠୁ ଆସିଛନ୍ତି, ଟିକେ ଆମର ଶ୍ରୋତା ଭାଇ ଭଉଣୀମାନଙ୍କୁ କୁହନ୍ତୁ।
ମୋ ନାଁ ଚିତ୍ତରଞ୍ଜନ ଗୋଚ୍ଛାୟତ, ଜିଲ୍ଲା ଜଗତସିଂହପୁର, ବ୍ଲକ ଏରସମା, ନିମୂଳ ଗ୍ରାମର ବାସିନ୍ଦା ଅଟେ।
ଆପଣ ଭାଇ କଣ କରନ୍ତି?
ମୁଁ ଚାଷ କରିକି ଚଳେ।
ଚାଷ କରିକି ଚଳନ୍ତି। କୋଉ କୋଉ ଚାଷ ଆପଣ କରନ୍ତି?
ମୁଁ ଚାଷ କରେ, ମହୁ ପାଳନ କରେ, ଜୈବିକ ପଦ୍ଧତିରେ ଚାଷ କରେ, ଜିଆ ଖତ କରେ, ପ୍ଲସ୍ ଆଜୋଲା କରେ, ଆଳଙ୍କାରିକ ଉଦ୍ୟାନ ନର୍ସରୀ କରେ।
ହଁ, ଆଳଙ୍କରିକ ଉଦ୍ୟାନରେ କଣ କଣ ଚାଷ କରନ୍ତି?
ଆଳଙ୍କାରିକ ଉଦ୍ୟାନରେ ଏରିକା ପାମ୍ ହେଲା, କାମିନୀ, ଜୟସିଆ ଘାସ, ସିଲେକ୍ସନ୍ ୱାନ୍ ଘାସ, ଯେଉଁ ପାର୍କ ସବୁ ତିଆରି ହେଉଛି ତା ଦେହରେ ସାଜସଜା ଯେଉଁ ଜିନିଷ ହୁଏ ସେଟାକୁ କରେ।
ଏ ଯୋଉ ପାର୍କରେ ସାଜସଜା ହୁଏ। ଆଚ୍ଛା, ଆମେ ଜାଣିଛୁ ଆପଣ ବହୁତ କଦଳୀ ଗଛ ବି ଲଗେଇଛନ୍ତି, କଦଳୀ ଚାଷ ବି କରିଛନ୍ତି।
ଆଜ୍ଞା।
କହିବାକୁ ଗଲେ ଆପଣ ସବୁ ପ୍ରକାର ଚାଷବାସ କରନ୍ତି। କେବେଠାରୁ ଏ ଚାଷବାସ ଆରମ୍ଭ କଲେଣି?
ଚାଷବାସ ମୁଁ ପ୍ରାୟ ପିଲାଦିନ ଠାରୁ ଆରମ୍ଭ କରିଛି।
ଆଚ୍ଛା।
ବୈଜ୍ଞାନିକ ପଦ୍ଧତିରେ ମୁଁ କରିପାରୁନଥିଲି ଯେହେତୁ ପିଲାଦିନେ, ସେତେବେଳେ କିଷାନ କଲ୍ ସେଣ୍ଟର ସାଙ୍ଗରେ ମୁଁ ଯୋଗାଯୋଗରେ ରହେ।
ହଁ
ଯୋଗାଯୋଗରେ ରହିଲା ପରେ ମୁଁ ବି ଠିକ୍ସେ ଜାଣିପାରୁନଥିଲି। ତାପରେ ଖୋର୍ଦ୍ଧା ସ୍କୁଲ ଅଫ୍ ହର୍ଟିକଲଚରରେ ପ୍ରଶିକ୍ଷଣ ନେଲା ଠାରୁ ମୁଁ ଚାଷରେ ବହୁତ ଆଗେଇଲି।
ହଁ।
ଚାଷ ଯେଉଁଟା କରିପାରୁନଥିଲି, ମୋର ଯାହା ସମସ୍ୟା ରହୁଥିଲା, ବିଶେଷଜ୍ଞଙ୍କ ଠାରୁ ଜ୍ଞାନକୌଶଳ କେଉଁ ଟାଇପ୍ର ଚାଷ ହେବ, କ'ଣ କରାଯିବ, ଜ୍ଞାନ ନେଲା ପରେ ମୁଁ ଆଳଙ୍କାରିକ ଉଦ୍ୟାନ ବ୍ୟତୀତ ଫ୍ଲୋରିକଲଚର, ସଏଲ୍ ସାଇନ୍ସ ଉପରେ ଜାଣିଲି, ନର୍ସରୀ ମ୍ୟାନେଜମେଣ୍ଟ ଉପରେ ଜାଣିଲି, ଫର୍ଟିଲାଇଜର ଆପ୍ଲିକେସନ୍ ଉପରେ ଜାଣିଲି, ଡ୍ରିପ୍ ଇରିଗେସନ୍ ଉପରେ ଜାଣିଲି।
ହୁଁ ହୁଁ ହୁଁ
ଡ୍ରିପ୍ ଇରିଗେସନ୍ରେ water saving, labour saving, fertilizer saving, ଜଳ ସଂରକ୍ଷଣ ହେଇପାରିବ, ସାରର ସଂରକ୍ଷଣ ହେଇପାରିବ, ଆଉ ଲେବର ସଂରକ୍ଷଣ ହେଇପାରିବ।
ହୁଁ।
ଲେବର ଯେଉଁଠି 10 ଜଣ ଲେବର ଲାଗିବା କଥା, ସେଠି 4 ଜଣ ଲେବରରେ ମଧ୍ୟ କାମ ହେଇପାରିବ। ଆ ଦ୍ୱାରା କ'ଣ ହେଲା, ଡ୍ରିପ୍ ଇରିଗେସନ୍ ଦ୍ୱାରା ଉନ୍ନତମାନର କୃଷି କାର୍ଯ୍ୟ ମଧ୍ୟ ହେଇପାରିବ, ଜଳ ସଂରକ୍ଷଣ ହେଇପାରିବ। ଯେଉଁଠି ଆମେ 100 ଲିଟର ବ୍ୟବହାର କରିବା କଥା, କମିଯିବ।
ବର୍ତ୍ତମାନ ତ ପାଣିର ସମସ୍ୟା ରହୁଛି ବି।
ନିଶ୍ଚିତ। ତା ଦ୍ୱାରା ଇରିଗେସନ ମେଥଡ଼ ଉପରେ ଜାଣିଲୁ।
ସେମାନେ କଣ ଆପଣଙ୍କୁ ଟ୍ରେନିଂ ଦିଅନ୍ତି? ଏମିତି କେତେ ଗୁଡ଼ିଏ ଚାଷୀଙ୍କୁ ନେଇକି ସେମାନେ ଟ୍ରେନିଂ ଦିଅନ୍ତି ନା କେମିତି କଣ ଆପଣ ବୁଝିଲେ?
ସେମାନେ ଟ୍ରେନିଂ କ'ଣ ନା 10ଟା ଜିଲ୍ଲାରୁ ସବୁ ସିଲେକ୍ସନ୍ ହେବେ ଷ୍ଟୁଡେଣ୍ଟ। ମୁଁ ତା ଦେହରେ ସିଲେକ୍ସନ୍ ହେଇଥିଲି। ଆମ ଜଗତସିଂହପୁର ଜିଲ୍ଲାରୁ 5 ଜଣ ସିଲେକ୍ସନ୍ ହେଇଥିଲୁ ଆଉ କ'ଣ।
ହଁ, ତାପରେ ଆପଣ ସେ ଟ୍ରେନିଂଟା ନେଲେ?
ନେଲୁ।
ସେଇଟା କଣ ମାଗଣା?
ନିଶ୍ଚିତ ମାଗଣା ନେଇଥିଲୁ। ମୁଁ ଆଗରୁ କରୁଥିଲି, କିନ୍ତୁ ବୈଜ୍ଞାନିକ ପଦ୍ଧତିଟା ମୁଁ ଜାଣିପାରୁନଥିଲି।
ହଁ ହଁ
କଲମିଟା କରିବା ପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି। ଟ୍ରେନିଂ ନେଲା ପରେ ସଫଳତା ବହୁତ ମିଳିଲା। ଜାଣିଲି ଯେ ପ୍ଲାଣ୍ଟ ପ୍ରୋପାଗେସନ୍ ଉପରେ ଜାଣିଲୁ, ନ୍ୟୁଟ୍ରିନ୍ ମ୍ୟାନେଜମେଣ୍ଟ ଉପରେ ଜାଣିଲୁ ଯେ କେମିକାଲ ଫର୍ଟିଲାଇଜରଟା ଅତ୍ୟଧିକ ମାତ୍ରାରେ, ବହୁଳ ମାତ୍ରାରେ ବ୍ୟବହାର ହେଉଛି। ତାର ସଠିକ୍ କାଲକୁଲେସନ୍ ଯଦି ଚାଷୀଟା ଜାଣିବ, ଆବଶ୍ୟକ ମୁତାବକ ସାର ପ୍ରୟୋଗ କରିପାରିବ, ଗଛକୁ ଠିକ୍ ମାତ୍ରାରେ ଖାଦ୍ୟ ଯୋଗେଇ ହେଇପାରିବ। ଆମେ ଯେତେବେଳେ ଓଭରଡୋଜ୍ କରିଦେଉଛେ, ଏକରେ ତ ଗଛକୁ ଅତ୍ୟଧିକ ମାତ୍ରାରେ କ୍ଷତି କରୁଛେ, ତା ଦ୍ୱାରା ଜଳବାୟୁ ମଧ୍ୟ ପ୍ରଦୂଷିତ ହେଉଛି। ସେଥିରୁ ମୁଁ ଶିକ୍ଷା ନେଲି ଯେ ଆମେ ରାସାୟନିକ ସାର ଠାରୁ କିଭଳି ଦୂରେଇ ରହିବା। ଯାହାଫଳରେ ମୁଁ ଯୋଗାଯୋଗ କଲି, ବ୍ଲକ ହର୍ଟିକଲଚର ଦ୍ୱାରା ଯୋଗାଯୋଗ କରିଥିଲି। ସେଠି ମୁଁ ଭର୍ମି କମ୍ପୋଷ୍ଟ ଟ୍ୟାଙ୍କ ଗୋଟାଏ ଆପ୍ଲାଏ କରିକିରି କରିଥିଲି, କିନ୍ତୁ ସବସିଡ଼ି ପାଇଲିନି। କିନ୍ତୁ ତା ଦ୍ୱାରା ମୋର ଚାଲିଛି। ଜୈବିକ ପଦ୍ଧତିରେ ମୁଁ ଧାନ ଚାଷ କରେ, ଭଲ ହୁଏ। ଆପଣ ଧୀରେ ଧୀରେ ଯେତେବେଳେ ଜୈବିକ ଆଡ଼କୁ ଯିବେ, ରାସାୟନିକର କୌଣସି ଆବଶ୍ୟକ ପଡ଼ିବନି। ଆମର ଭାରତ ହେଉଛି ସାଧୁସନ୍ଥଙ୍କର ଦେଶ।
ହଁ ହଁ
ଏଠି ଜୈବିକ କୃଷି ହିଁ ଥିଲା।
ଦିନକୁ ଦିନ ମାଟିର ଉର୍ବରତା ବି କମୁଛି।
ଉର୍ବରତା କମୁଛି।
ମାଟି ବି କଳା ଖପରା ହବାରେ ଲାଗିଛି। ତାର ସାଇଡ ଇଫେକ୍ଟ ଆମେ ମାନେ ବି ଭୋଗୁଛେ।
ମୁଖ୍ୟ ଜିନିଷ ହେଉଛି ଅର୍ଗାନିକ କାର୍ବନ, ହ୍ୟୁମସ୍ ପ୍ଲସ୍ ଯୋଉ ଉପକାରୀ ଜୀବାଣୁ ରହିଲେ,
ହଁ, ସେମାନେ ଲୋପ ପାଇବାକୁ ବସିଲେ।
ଲୋପ ପାଇବାକୁ ରହିଲେ। ତାପରେ ଇଏ ଯୋଉ ଜିଆ, ସାଧାରଣତଃ ଆଉ ଜିଆ ଦେଖିବାକୁ ମିଳୁନି। କ'ଣ ନା ୟୁରିଆ ସାରର ବହୁଳ ପରିମାଣ, ଯୋଉ ରାସାୟନିକ ସାରର ବହୁଳ ପରିମାଣ। ଦ୍ୱିତୀୟ ଜିନିଷ ହେଲା କ'ଣ ନା ଯନ୍ତ୍ର ଚାଳିତ ଯୋଉ ଚାଷବାସ ରହୁଛି, ଯୋଉ ରୋଟାଭେଟର ଜିଆ ମରିବାର ବି ମୁଖ୍ୟ କାରଣ ରହିଛି।
କାରଣ ଆମେ ସମସ୍ତେ ଜାଣିଛେ ଜିଆ କୃଷକର ବନ୍ଧୁ।
ନିଶ୍ଚିତ। ଆପଣ ଦେଖିବେ ବହୁ ଜାଗାରେ ଏବେ ବହୁ ଚାଷ ଜମିରେ ଜିଆ ଲୋପ ପାଇବାକୁ ବସିଲାଣି। ଏକର ଏକର ଜାଗାରେ ଯୋଉଠି ଗୋଡ଼ ପୁରେଇ ଦେଲେ ଜିଆ ଖତ ମାନେ ପଶି ଯାଉଥିଲା ଗୋଡ଼ଟା, ଏବେ ପୁରା ଦାବି ହେଇକିରି ବି ରହିପାରୁନି। କାହିଁକି ନା ଜିଆର ଧୀରେ ଧୀରେ ଲୋପ ହେଉଛି। ଯେକୌଣସି ଚାଷୀ ଭାଇମାନେ ଯଦି ଜିଆକୁ ଠିକ୍ ସେ ବ୍ୟବହାର କରିପାରିବେ, ଆପଣ ରାସାୟନିକ ସାର ଏତେ ଟଙ୍କା ଦେଇ କିଣିବେନି, ଅର୍ଗାନିକ ଖତ କରିପାରିବେ। ପତ୍ରକୁ ଗୋଟେଇକି ନେଇକିରି ଟ୍ୟାଙ୍କ ଭିତରେ ରଖିଲେ କି ଗାତ ଖୋଳିକି ରଖିଦେଲେ, ତାକୁ ଘୋଡ଼େଇ ଦେବେ, 6 ମାସ ଭିତରେ ସିଏ ବି ଖତ ହେଇଯିବ। ତା ଦେହରେ ବି ଭଲ ଖତ ପାଇପାରିବେ। ସମନ୍ୱିତ କୃଷି କଲେ ତା ଦ୍ୱାରା ବି ଭଲ ଉପକାର ପାଇପାରିବେ। ଜାଗା ଜାଗାରେ ଆପଣ ଯଦି ଖୁଣ୍ଟ ପୋତିବେ, ମୂଷା ଦାଉରୁ ରକ୍ଷା ପାଇପାରିବେ। କାରଣ ରାତିରେ ଆସିକିରି ପେଚା ବସିବ ସେ ଖୁଣ୍ଟ ଉପରେ। ମୂଷା ଯେତେବେଳେ ଯାଉଥିବ, ସେ ମୂଷାକୁ ତାକୁ ଦମନ କରିପାରିବ। ପ୍ରାକୃତିକ ଉପାୟରେ ଏସବୁ ଜିନିଷ ହେଇପାରିବ।
ଆପଣ ଏଇ ସବୁକୁ ଆପଣାନ୍ତି?
ନିଶ୍ଚିତ।
ଏସବୁ ଜିନିଷ ଆପଣ ଜାଣିଥିଲେ, ଆପଣଙ୍କ ପାଖରେ ଇଚ୍ଛା ଥିଲା, କିନ୍ତୁ ଜ୍ଞାନଟା ଆପଣ ପାଇଥିଲେ କୃଷି ବିଜ୍ଞାନ କେନ୍ଦ୍ରରୁ।
ନିଶ୍ଚିତ, ହଁ।
ତାପରେ ଏବେ ଯୋଉ ଚାଷ ସବୁ କରୁଛନ୍ତି, ସେ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରୁଛନ୍ତି?
ନିଶ୍ଚିତ, ମୁଁ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରେ। ପ୍ଲସ୍ ଆମ ପୂର୍ବବର୍ତ୍ତୀ ପିଢ଼ି ଯେଉଁମାନେ ଥିଲେ, ମୁଁ ତାଙ୍କୁ ବି ଅନୁକରଣ କରେ। କୌଣସି ଗଛରେ ପୋକ ଲାଗୁଥିଲା, ପାଉଁଶ ପକଉଥିଲେ, ତା ଦେହରେ ବି କିଛି ସାଇଣ୍ଟିଫିକ ରିଜିନ୍ ରହୁଛି ରୋଗ ପୋକ ଦମନ କରିବାରେ।
ଆଚ୍ଛା, ଏବେ ଆପଣ ଏଇ ଯୋଉ ଏତେ ପ୍ରକାର ଚାଷ କରିଛନ୍ତି, ଆପଣ ମହୁ ଚାଷ କରୁଛନ୍ତି, କଦଳୀ ଚାଷ କରୁଛନ୍ତି, ନର୍ସରୀ କରୁଛନ୍ତି, ଏତେ ପ୍ରକାର ଚାଷ କେମିତି କଣ ମ୍ୟାନେଜ କରନ୍ତି ଟିକେ କହିଲେ?
ମ୍ୟାନେଜ ସବୁଥିରୁ କମ୍ କମ୍ କରିବାକୁ ହେଲେ କରି ହେଇଯିବ, କିଛି ନାହିଁ, ଅସୁବିଧା ନାହିଁ। କଦଳୀ ମୁଁ ଦେଶୀ ପ୍ରଜାତିର କଦଳୀ ପକାଏ। ସିଙ୍ଗାପୁରୀ, ଚିନି ଚମ୍ପା, ବନ୍ତଳ, ପାଟକପୁରା, ଏ ଯେଉଁ ଦେଶୀ ପ୍ରଜାତିର କଦଳୀ ରହିଲା, ଏଇ କଦଳୀ ପକାଏ ମୁଁ।
ହଁ ହଁ
ଏ ଯେଉଁ G9 ହେଲା, ବିଦେଶୀ କଦଳୀ ଯେଉଁ ଲ୍ୟାବରୁ ବାହାରୁଛି, ଟିସୁ କଲଚର କଦଳୀ, ତା ଦେହରେ ରୋଗ ପୋକ ଲାଗିବାର ଯଥେଷ୍ଟ ସମ୍ଭାବନା ଥାଏ, ଷ୍ଟେମ୍ ବୋରର ହେବାର ସମ୍ଭାବନା ଥାଏ।
ହଁ ହଁ
ତାକୁ ତାଠାରୁ ଦୂରେଇ ରହେ। କାହିଁ ଦୂରେଇ ରହେ ନା, କାହିଁକି ନା ଆମର ଜୈବିକ ପଦ୍ଧତିରେ ଚାଷ କରିବାର ଅଛି।
ଆଚ୍ଛା, ବେପାରୀ ଆସିକି ଆପଣଙ୍କର ନେଇକି ଯାଉଛନ୍ତି?
ବେପାରୀ ନୁହଁ, ବେପାରୀ ଦେଲେ, ବେପାରୀକି ଦେଲେ ସେମାନେ ଠିକ ପଇସା ଦେବେନି। ଯେଉଁମାନେ ସବୁ ଭଲ ଭଲ ସେକ୍ଟରରେ କାମ କରୁଛନ୍ତି, ସେମାନେ ଜାଣିଛନ୍ତି ଯେ ଇଏ ଜୈବିକ ପଦ୍ଧତିରେ କରୁଛି, ସେମାନେ ହିଁ ନେଇଯିବେ।
ଆଚ୍ଛା, ଆପଣ ବି ମହୁ ଚାଷ କରୁଛନ୍ତି।
ଆଜ୍ଞା।
ମହୁ ଚାଷ କେମିତି ନିଜ ବାରିରେ ରଖିଛନ୍ତି ମହୁକୁ ନା କେମିତି କଣ ଚାଷ କରୁଛନ୍ତି?
ପେଷ୍ଟିସାଇଡ୍, କେମିକାଲ ପେଷ୍ଟିସାଇଡ୍ ୟୁଜ୍ ନ କଲେ, ରାସାୟନିକ ସ୍ପ୍ରେ ଯେଉଁ ହେଉଛି ତାକୁ ନ କଲେ ମହୁ ଚାଷ ଆପେ ଆପେ ହେଇଯିବ।
ହୁଁ
ଆମେ ଯେହେତୁ ରାସାୟନିକ ବ୍ୟବହାର କରୁନୁ, ମହୁ ଚାଷ ଭଲ ହେଉଛି।
ହୁଁ ହୁଁ
ପାଖାପାଖି 15ରୁ 20ଟା ବକ୍ସ ସିଜିନରେ ଅଛି। ଶୀତ ସିଜିନରେ ମୋର ବଢ଼େ। ମହୁ ଚାଷରେ ବକ୍ସ ବଢ଼ିବ, କମିବ, ସେ ସିଜିନ୍ କି ଦେଖିକିରି କମିବ ଆଉ ବଢ଼ିପାରିବ।
ହୁଁ ହୁଁ ଶୀତ ଋତୁ ଫଳ ଫୁଲର ଋତୁ, ଏଇ ସମୟଟା ମହୁ ଚାଷ ପାଇଁ ଭଲ।
ମହୁ ଚାଷ ନିର୍ଭର କରେ, ଯିଏ ଯେଉଁ ଚାଷୀ କରିଛି ମହୁ ଚାଷ, ନିର୍ଭର କରେ ତା ଏରିଆ 1 କିଲୋମିଟର ରେଡ଼ିୟସ୍ ଭିତରେ ଫୁଲର ସଙ୍ଗମଟା କ'ଣ ଅଛି, ସେଇ ହିସାବରେ ସିଏ ତାର ଆଗେଇବ।
ଆଚ୍ଛା,
ଆଜ୍ଞା,
ଆପଣ ଏବେ କହୁଥିଲେ ଗୋଟେ ଅର୍ଣ୍ଣାମେଣ୍ଟ ଫାର୍ମିଂ, ସେଇଟା କେମିତି କଣ କରନ୍ତି?
ହଁ। ଅର୍ଣ୍ଣାମେଣ୍ଟାଲ ଉପରେ ଦେଖିବାକୁ ଗଲେ ମ୍ୟାଡ଼ାମ, ମୁଁ କ'ଣ କହୁଛି, ଲନ୍ ହେଉଛି ଇଂରେଜୀ ମାନେ ଆଣିଥିଲେ ଲନ୍ଟାକୁ। ଲନ୍ କହିଲେ ତୃଣ ଶଯ୍ୟା, ଘାସଟାକୁ କିଭଳି ଆମେ ସଜେଇ ପାରିବା।
ଆଚ୍ଛା।
ଲନ୍ରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର କମ୍ ବେଶୀ କରିପାରିବେ।
ହୁଁ ହୁଁ
ଶୀତ ଦିନେ ବୁଲିଲେ ଆପଣଙ୍କୁ ଗରମ ଲାଗିବନି, ଖରା ଦିନେ ଲନ୍ ପାଖରେ ବୁଲିଲେ ଆପଣଙ୍କୁ ଥଣ୍ଡା ଲାଗିବ, ଗରମ ଆସିବନି।
ଆଚ୍ଛା ଆଚ୍ଛା।
ଲନ୍ର କାମ ହେଲା ଟେମ୍ପରେଚର ଆଉ ଡଷ୍ଟ ଆବଜର୍ବର।
ଦିଟା ଯାକ।
ହଁ, ଯେତେ ଆପଣଙ୍କ ଏରିଆରେ ଯାହା ସବୁ ରୋଗ ଜୀବାଣୁ ଡଷ୍ଟ ଥବ, ତାକୁ ଲନ୍ କାମ ହେଲା ସେ ତାକୁ ଟାଣି ଆଣିବ।
ଆଚ୍ଛା ଆଚ୍ଛା।
ବହୁତ ବଢ଼ିଆ ଜିନିଷଟା ଲନ୍। ଲନ୍ ଘାସରୁ ଘାସ କରିହେବ, ସେ ଆପେ ଆପେ ମାଡ଼ିବ।
ହୁଁ ହୁଁ
ସେ ଭେରାଇଟି ହେଉଛି ଜୟସିଆ, ସିଲେକ୍ସନ୍ ୱାନ୍, ବର୍ଡ ଲିଭ୍ସ, ବରମୁଣ୍ଡା, ଇଏ ହେଉଛି ଲନ୍ର ଭେରାଇଟି ଘାସ।
ହଁ। ହୁଁ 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 ଏସବୁ ଚାଷ ମଧ୍ୟ ଆପଣ କରନ୍ତି?
ଲନ୍ ମୁଁ କରୁଥିଲି, ଲନ୍ ଘାସ ପକେଇକିରି ଗ୍ରୋଥ୍ କରଉଥିଲି। ଯେଉଁ ଜାଗାରେ ଲନ୍ର ଆବଶ୍ୟକ ମୁଁ ବି ଦେଉଥିଲି।
କେତେ କଣ ରେଟ୍ ରହେ, କିଲୋ ହିସାବରେ ନା ପ୍ୟାକେଟ ହିସାବରେ, କେମିତି କଣ ତାର ରେଟ୍ଟା?
ସେ ସ୍କୋୟାର ଫୁଟ ହିସାବରେ ରହିବ।
ଆଚ୍ଛା, କେତେ ରହେ କଣ ସ୍କୋୟାର ଫୁଟ?
ସ୍କୋୟାର ଫୁଟ ହିସାବରେ ଲନ୍ ଘାସ ଲଗେଇଦେଲେ 10ରୁ 12 ଟଙ୍କା କି 15 ଟଙ୍କା ଭିତରେ ଆସିବ। ପ୍ଲସ୍ ସ୍କୋୟାର ଫୁଟ ତାର ପେପର ରୋଲ୍ ଟାଇପ୍ର ଆସୁଛି, କଲିକତାରୁ ଆସୁଛି, ସେ 20ରୁ 25 ଟଙ୍କା ଆସିବ।
ହୁଁ।
ପନିପରିବା କରେ।
ପନିପରିବା ଏମିତି ଗୋଟେ ଚାଷ, ତାର ସବୁ ସମୟରେ ସବୁ ଋତୁରେ ଚାହିଦା ରହିଛି। ଆପଣ ନିଜେ ପନିପରିବା କରୁଛନ୍ତି ମାନେ କେମିତି କଣ, କୋଉ ପନିପରିବା କରିଛନ୍ତି କଣ ଟିକେ କହିବେ କି?
ପନିପରିବା ଭିତରେ ସିଜନାଲ୍ କ୍ରପ୍ ହିସାବରେ ମୁଁ ଧନିଆ କରେ, ପାଳଙ୍ଗ କରେ, ଶାଗ କରେ। କମ୍ ଦିନରେ ଆପଣ ହାରଭେଷ୍ଟିଂ କରିପାରିବେ, ଅମଳ କରିପାରିବେ ଆଉ ତାର ରିଟର୍ଣ୍ଣ ଆସିପାରିବ।
ହଁ।
ଲଙ୍ଗ ଡ୍ୟୁରେସନ୍ ହିସାବରେ ଯଦି ବାଇଗଣକୁ ନେବେ, ଲଙ୍କାକୁ ନେବେ, ଇଏ ହେଉଛି ସୋଲାନାସି ଫ୍ୟାମିଲିର।
ଆଚ୍ଛା।
ସବୁ ନିରାକରଣ ଉପରେ ଧ୍ୟାନ ଦେଇକରି ଏସବୁ ଚାଷ କଲେ ଚାଷୀଟି ଚାଷରୁ ଲାଭ କରିପାରିବ।
ହଁ
ବହୁ ସମୟରେ ବହୁ ଚାଷୀଙ୍କର ଅଭିଯୋଗ ଥାଏ ଯେ ବାଇଗଣ ଚାଷରେ ମୋର ପୋକ ଲାଗିଗଲା କି ରୋଗ ଲାଗିଗଲା, କ୍ଷତି କଲି।
ହଁ।
ସେ ଯଦି ଠିକ୍ ବୈଜ୍ଞାନିକ ପଦ୍ଧତିରେ କରିବ କି ବିଶେଷଜ୍ଞଙ୍କ ପରାମର୍ଶ ନେଇ କରିବ, ସେଭଳି କିଛି କ୍ଷତି ରହିବ ନାହିଁ।
ହୁଁ ହୁଁ
ସେ ଉପଯୁକ୍ତ ଯଦି ମଞ୍ଜି ଚୟନ କରିବ, ତାର ମାଟିର ଗୁଣବତ୍ତାଟା ଦେଖିବ, ପ୍ଲସ୍ ରୋଗ ପୋକକୁ କେମିତି ନିୟନ୍ତ୍ରଣ କରାହେବ ତା ବିଷୟରେ ସେ କିଛି ଜାଣିବ।
ହୁଁ
ଆଉ ପ୍ରଥମ କଥା ହେଲା ବିହନ ବିଶୋଧନ କିଭଳି ଭଲ ଭାବରେ କରିପାରିବ।
ସେଇଟା ମୂଳ।
ମୂଳ ହେଉଛି ବିହନ ବିଶୋଧନ। ବିହନ ବିଶୋଧନ କରିବା ଦ୍ୱାରା 40ରୁ 50% ରୋଗ ପୋକ କମ୍ ଲାଗିବାର ସମ୍ଭାବନା ଥାଏ। ପନିପରିବାରେ ବାଇଗଣ ସେ କଲିମକରଣ କଲେ ତାର ଦୀର୍ଘ ଦିନ ଫଳିବ, ଅତ୍ୟଧିକ ସୂର୍ଯ୍ୟ କିରଣକୁ ସହନ ଶକ୍ତି କରିପାରୁଥିବ, ଫଳର ଆମଦାନୀ ବଢ଼ିବ।
ହଁ। ଆଚ୍ଛା, ତା ବ୍ୟତୀତ ଆପଣ ଧାନ ଚାଷ ମଧ୍ୟ କରନ୍ତି?
ଧାନ ଚାଷ କରେ।
ଆମର ମୁଖ୍ୟ ଓଡ଼ିଆ ଘରର ଖାଦ୍ୟ ହଉଛି ପଖାଳ ଭାତ। ଧାନ ଚାଷ କେମିତି ସେ ଜୈବିକ ଉପାୟରେ କରନ୍ତି?
ହଁ, ଧାନ ଚାଷ ମୋର ଜିଆ ଖତ ମୁଁ ପକେଇଦିଏ, ଧାନ ଚାଷ ଶୀତରେ କରେ, ବିହନ ବିଶୋଧନ କରେ।
ଧାନ କେତେ କଣ ହୁଏ ବର୍ଷକୁ?
5ରୁ 6 କୁଇଣ୍ଟାଲ ଭିତରେ ଧାନ ହୁଏ।
କହିବାକୁ ଗଲେ ଆପଣ ଜଣେ ସମନ୍ୱିତ ଚାଷୀ। ଆଚ୍ଛା, ଗାଈ କୁକୁଡ଼ା ଏସବୁ ରଖିଛନ୍ତି?
ସମନ୍ୱିତ। ଗାଈ ରଖିଥିଲି, ଗାଈ ଏବେ ବର୍ତ୍ତମାନ ରଖିନି। ଗାଈ ରଖିଥିଲି, ଭଲ କାଳି ଗାଈ ରଖିଥିଲି, ଯେଉଁଟାକି ଦେଶୀ ପ୍ରଜାତିର।
ହଁ।
ଧୀରେ ଧୀରେ କ'ଣ ହେଉଛି ନା ଦେଶୀ ପ୍ରଜାତିଟା ଲୋପ ପାଇବାକୁ ବସୁଛି।
ଆଚ୍ଛା ଚିତ୍ତ ଭାଇ, ଆପଣଙ୍କର ବିଲବାଡ଼ି କେତେ ଅଛି?
ମୋର ଏକରେ ପାଖାପାଖି ବିଲ ଅଛି।
ଗୋଟେ ଏକର ବିଲ ଅଛି। ସବୁ ବିଭିନ୍ନ ପ୍ରକାର ଚାଷ ଆପଣ କରିଛନ୍ତି।
ହଁ,
ଆଚ୍ଛା, ଆପଣ କେତେ କଣ ପାଠ ପଢିଛନ୍ତି?
ମୁଁ +2 କରି ହର୍ଟିକଲଚର କରିଛି।
ଆଚ୍ଛା, ହର୍ଟିକଲଚର କୋଉ କୋର୍ସ ଆପଣ ସବୁ କରିଛନ୍ତି?
ମୁଁ ଗାର୍ଡ଼େନର କରିଛି, ମାଇକ୍ରୋ ଇରିଗେସନ୍ କରିଛି, ହନି ବି ଫାର୍ମିଂ କରିଛି,
ଆଚ୍ଛା। ହଁ ହଁ। ଆଚ୍ଛା।
ବି ଭେନମ୍ ଏକ୍ସଟ୍ରାକ୍ସନ୍ ବି ଟ୍ରେନିଂ ନେଇଛି, ଅର୍ଗାନିକ୍ ଫାର୍ମିଂ ଉପରେ ଟ୍ରେନିଂ ନେଇଛି।
ଆପଣଙ୍କର ଜାଣିବାକୁ ବହୁତ ଇଚ୍ଛା ଚାଷବାସ ଉପରେ।
ଆଜ୍ଞା।
କାରଣ ସବୁଠାରୁ ସ୍ୱାଧୀନ, ସମାନ, ଲାଭଜନକ ବୃତ୍ତି ହେଉଛି ଆମର ଏ ଚାଷବାସ।
ଚାଷ।
ଆଚ୍ଛା, ଚାଷକୁ ଛାଡ଼ି ଆପଣ ଆଉ କଣ କରନ୍ତି?
ମୁଖ୍ୟତଃ ଚାଷ ରହେ।
ହଁ।
ବର୍ତ୍ତମାନ ମୁଁ ଏଇଟା ପ୍ରାଇଭେଟ ମେଡ଼ିକାଲରେ କାର୍ଯ୍ୟ କରୁଛି।
ତ ଏକୁ କେତେବେଳେ ସମୟ ଦିଅନ୍ତି, ଚାଷବାସକୁ କେତେବେଳେ ସମୟ ଦିଅନ୍ତି?
ଚାଷବାସ କହିଲେ ଭର୍ମି କମ୍ପୋଷ୍ଟଟାକୁ ଏବେ ସମୟ ଦେଉଛି।
ଆଚ୍ଛା, ତାକୁ କଣ ବ୍ୟବସାୟର ମାଧ୍ୟମ କରିଛନ୍ତି ଆପଣଙ୍କଠୁ ଆସି?
ଭର୍ମି କମ୍ପୋଷ୍ଟଟା ବାହାରେ ଯେତିକି ସେଲ୍ ହେଉଛି ହେଉଛି, ମୁଖ୍ୟତଃ ଆମରି ଗଛରେ ମୁଁ ଦେଇଦିଏ।
ହଁ।
ଆଉ ମୋତେ ସାର କିଣିବାକୁ ପଡ଼େନି କି ଦେବାକୁ ପଡ଼େନି, ଖତ ଦ୍ୱାରା ହିଁ ଗଛ ବଢ଼ାଏ।
ଆଚ୍ଛା, ଆପଣ ଏଇ ସବୁ ଯୋଉ ଚାଷବାସ କରୁଛନ୍ତି, ଏକା କରନ୍ତି ନା ଏମିତି ଭାଗ ଲଗେଇଛନ୍ତି ନା ମେସିନରେ କେମିତି କଣ ଚାଷ କରନ୍ତି?
ମୁଁ କରେ, ଲୋକ ଲଗେଇକିରି ବି କାମ କରେ।
ଆଚ୍ଛା, ତ ଏ ସବୁ ଯାଇକି ଆପଣଙ୍କର କେତେ କଣ ଲାଭ ରୁହେ?
ଲାଭ ମୋର ପାଖାପାଖି 70ରୁ 80 ହଜାର ଟଙ୍କା ବାର୍ଷିକ ଇନକମ୍ ହୁଏ।
ଆପଣ ଚାଷକୁ ନେଇକି ଖୁସି?
ଚାଷକୁ ନେଇକିରି ମୁଁ ବହୁତ ଖୁସି ଅଛି।
ଆଚ୍ଛା, ଆଗକୁ କଣ ଯୋଜନା ରଖିଛନ୍ତି, ସବୁ କୋଉ ପ୍ରକାର ଚାଷ କରିବେ କଣ?
ଆଗକୁ ଯୋଜନା ଅଛି, ଯେଉଁ ଏରିଆରେ ଗଛର କମି ଅଛି ସେ ଏରିଆରେ ବୃକ୍ଷରୋପଣ କରିବା।
ଆଚ୍ଛା, ଆପଣ କେବେ ଟ୍ରେନିଂ ଯାଇଛନ୍ତି?
ହଁ, ଟ୍ରେନିଂ ଯାଇଛି।
ଟ୍ରେନିଂ ଅନ୍ୟମାନଙ୍କୁ କେବେ ଦିଅନ୍ତି? କେବେ ଗାଁରେ ପଚାରନ୍ତି କେମିତି କଣ କରୁଛୁ କଣ, କେବେ ପରାମର୍ଶ ଦିଅନ୍ତି ସେ ବିଷୟରେ?
ଯେଉଁମାନେ ପରାମର୍ଶ ନେବାକୁ ଚାହିଁଲେ ଫୋନ୍ ଦ୍ୱାରା ମୁଁ ଦେଇପାରେ।
ହଁ, ଫୋନ ନମ୍ବରଟା କୁହନ୍ତୁ।
8327751696।
ଏଇ ନମ୍ବରରେ ଯୋଗାଯୋଗ କଲେ ଆପଣ ସେମାନଙ୍କୁ ଯୋଉ ନୂଆ ନୂଆ ବୈଜ୍ଞାନିକ ପଦ୍ଧତିରେ ଚାଷ କରୁଛନ୍ତି ସେ ବିଷୟରେ ପରାମର୍ଶ ଦେଇପାରିବେ।
ହଁ, ନିଶ୍ଚିତ।
ଆଚ୍ଛା ଚିତ୍ତ ଭାଇ, ଆପଣଙ୍କୁ ଆଜି ଯୋଉ ଚାଷୀ ଭାଇ ଭଉଣୀମାନେ, ଯୋଉ ଶ୍ରୋତା ଭାଇ ଭଉଣୀମାନେ ଶୁଣୁଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ଯେଉଁମାନେ ଜାଣୁଛନ୍ତି ବା ଶୁଣୁଛନ୍ତି ମୋ କଥା, ତାଙ୍କୁ କହିବାକୁ ଚାହୁଁଛି, ବିଶେଷ କରି ଯୁବପିଢ଼ିମାନଙ୍କୁ, ସେ ନିଶାଗ୍ରସ୍ତ ନ ହୁଅନ୍ତୁ।
ହଁ ହଁ। ଆଚ୍ଛା, ଚାଷବାସକୁ ନେଇ ଆପଣ କଣ କହିବେ?
ଚାଷବାସକୁ ନେଇକରି କହିବାକୁ ଚାହୁଁଛି ଯେ ଆମର ଗୋଟାଏ ବର୍ଷକୁ ସର୍ଭେରୁ ଜଣାପଡ଼ିଛି 2 ଟନ୍ରୁ ଅଧିକ ଟପ୍ ସଏଲ୍, ଯେଉଁଟାକି ଉପର ମାଟିଟାକୁ ଟପ୍ ସଏଲ୍ କୁହାଯାଏ।
ହୁଁ।
ଟପ୍ ସଏଲ୍ ବର୍ଷା ଜଳରେ ନଦୀକି ଆଉ ନଦୀରୁ ସମୁଦ୍ରକୁ ଚାଲିଯାଉଛି। ସେ ଟପ୍ ସଏଲ୍କୁ କଲେକ୍ସନ୍ କରି କୃଷି କାର୍ଯ୍ୟରେ ଲଗା ହୁଅନ୍ତା, ତାହେଲେ ଭଲ ହୁଅନ୍ତା।
ହଁ। ଚାଷୀ ଭାଇ ଭଉଣୀମାନେ, ବିଶେଷ କରି ଆମର ଯୁବ ଚାଷୀ ଭାଇ ଭଉଣୀମାନେ ଚିତ୍ତ ଭାଇଙ୍କର କଥାକୁ ଅନୁସରଣ କରନ୍ତୁ। ଯେମିତି ଭାଇ ଆମର ଟ୍ରେନିଂ ଯାଇଛନ୍ତି, କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତି ଏବଂ କଣ କେମିତି ନୂଆ ପ୍ରଜାତିର ଆସିଲା ସେସବୁ ବିଷୟରେ ବୁଝନ୍ତି ଏବଂ ଟ୍ରେନିଂ ନିଅନ୍ତି, ସେସବୁ ବିଷୟ ପ୍ରତି ଯେମିତି ଆପଣ କହିଲେ ସେସବୁକୁ ଅନୁକରଣ କରନ୍ତୁ। ତେବେ ଯାହା ହଉ ଚିତ୍ତ ଭାଇ, ଆପଣ ଆସିଲେ ଏବଂ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଆପଣଙ୍କର ଅନୁଭୂତି ଏତେ ସୁନ୍ଦର ଭାବରେ କହିଲେ ଏବଂ କେତେ ପ୍ରକାର ନୂଆ ଚାଷ କରିଛନ୍ତି ସେ ବିଷୟରେ ମଧ୍ୟ ଆପଣ କହିଲେ, ସେଥିପାଇଁ ଆପଣଙ୍କୁ ଆମର କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ବଢ଼ିଆ ଜମିଟେ ଅଛି ତ ତମର, ଯତନରେ କଲେ ଚାଷ। ସବୁ ଚିନ୍ତା ତୁମ ଦୂର ହୋଇଯିବ, ମାଟି ତ ହରିବ ଦୁଃଖ। ଧାନ ମୁଗ ବିରି ଡାଲି ଜାତି ଚାଷ ଗୋଟିଏ ଜମିରେ କରି, ପନିପରିବା ଫଳ ଫଳାଇଲେ ଅମଳ ହେବ ତ ଭାରି। ସମନ୍ୱିତ କୃଷି ଯୋଜନା ସୁଫଳ ପାଇବ ତୁମେ ଅବଶ୍ୟ, ହୋ ପାଇବ ତୁମେ ଅବଶ୍ୟ।
ସୁମିଅପା, ଉଦ୍ଯୋଗୀ ପୁରୁଷଙ୍କୁ ଲକ୍ଷ୍ମୀ ମିଳେ।
ହଁ, ନିହାତି ଠିକ କଥାଟିଏ କହିଛ।
ବୁଝିଲ ତ ଭାଇ ଆମର କେତେ ପ୍ରକାର ଚାଷ କରୁଛନ୍ତି।
ତା ସାଙ୍ଗରେ କଦଳୀ ଚାଷ କରୁଛନ୍ତି।
ହଁ,
କଦଳୀକୁ କେତେ ବଢିଆ ଭାବରେ ପ୍ରକ୍ରିୟାକରଣ କରି ରଖିହବ।
ଆଉ ସବୁଠାରୁ ବଡ କଥା କଣ ଜାଣିଛ ସୁମିଅପା?
ହୁଁ।
ଆଉ ଭାଇଙ୍କର କୋଉ ଚାଷ କେମିତି ହବ, କେମିତି ବୈଜ୍ଞାନିକ ପଦ୍ଧତିରେ ହବ, ସେ ସବୁ ବିଷୟରେ ଜାଣିବାକୁ ବହୁତ ଇଚ୍ଛା। ଜ୍ଞାନଟା ପରା ସବୁଠାରୁ ବଡ କଥା। ଆମେ ଯେତେ ଜାଣିବା ସେତେ ଜିଣିବା। ଆମେ ଯୋଉ ଚାଷଟା କରୁଛେ, ଯଦି ବୈଜ୍ଞାନିକ ପଦ୍ଧତିରେ ଚାଷ କରିବା ତାହେଲେ ନିଶ୍ଚୟ ଭାବେ ଦି ପଇସା ଲାଭ ପାଇବା। ଆଉ ଗୋଟିଏ କଥା ହେଲା, ଆମେ ତ କଲମୀକରଣ କରୁଛେ, ଦେଖିବା ଯେମିତି କଲମୀକରଣଟା ମଧ୍ୟ ଉନ୍ନତ ମାନର ହେଇଥିବ। ସେଥିପାଇଁ ଭାଇ ସବୁବେଳେ କୃଷି ବିଜ୍ଞାନ କେନ୍ଦ୍ର ଯାଇ ବୁଝାବୁଝି କରନ୍ତି, କୃଷି ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ଆଣନ୍ତି, ଆଉ କୋଉ ସମୟରେ କୋଉ ଋତୁରେ କୋଉ ଚାଷ ହବ ଆଉ ସେଇଟା କେମିତି ଉନ୍ନତ ମାନର ହବ ସେ ବିଷୟ ପ୍ରତି ମଧ୍ୟ ନିଘା ଦିଅନ୍ତି। ଏଇଟି ମହୁ ଚାଷ ଆଉ ବିଲବାଡି କଥା ବୁଝୁଛନ୍ତି।
ହୁଁ
ଲାଭ ହିଁ ଲାଭ। ଏମିତି ସିନା ଆମେ ସବୁ ଚାଷକୁ ଆପଣେଇଲେ ଲାଭ ହବ।
ହୁଁ। ସମନ୍ୱିତ ଚାଷ ନିହାତି କରିବା ଦରକାର।
ହଁ, କାର୍ଯ୍ୟକ୍ରମକୁ ତ ରଖିବା, ହେଲେ ଆଉ ଗୋଟିଏ କଥା, ଆମେ ଚାଷୀବନ୍ଦୀ ଲୋକ,
ପରିବେଶ ସଫାସୁତୁରା ରଖିବା, ସ୍ୱଚ୍ଛତା ଅବଲମ୍ବନ କରିବା।
ଏଣେ ତେଣେ ଅଳିଆ ନ ପକାଇ ତାକୁ ଗୋଟିଏ ଜାଗାରେ ରଖନ୍ତୁ ଏବଂ ତାକୁ ଖତ କରି ବିଲବାଡ଼ିରେ ଦିଅନ୍ତୁ।
ଜୈବିକ ଖତ ଆମେ ପାଇବା।
ହଁ, ମାଟି ଉର୍ବର ହବ, ତା ସହିତ ସୁନାର ଫସଲ ଅଜାଡ଼ି ଦବ।
ହୁଁ।
ତେବେ ଶ୍ରୋତାବନ୍ଧୁ, କାର୍ଯ୍ୟକ୍ରମକୁ ତ ରଖିବା, ପୁଣି ଥରେ କହି ରଖୁଛୁ, ପାଖ ପରିବେଶକୁ ସଫାସୁତୁରା ରଖନ୍ତୁ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଜୀବେଦୟା ମନୋଭାବ ରଖନ୍ତୁ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା କୃଷି ସଂସାର କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ଆପଣ ମଧ୍ୟ ଆମକୁ ଇମେଲ କରିପାରିବେ। ଆମର ଇମେଲ ID aircuttack@gmail.com। ତାହେଲେ ଅପା, କାର୍ଯ୍ୟକ୍ରମକୁ ରଖିବା?
ନା ମ, ରଖିବା।
ଆଉ
ଏଇ ଯୋଉ ପାଣିପାଗର କଥା, ପାଣିପାଗ ଶୁଣିବା, ତାପରେ ଉଠିବା।
ହଁ, ହଉ।